ରାୟଗଡ଼ାରେ ରୁଷ ପର୍ଯ୍ୟଟକଙ୍କ ମୃତ୍ୟୁର ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ଏହାର ନିର୍ଦ୍ଦେଶ ଦେଇଛନ୍ତି। ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ରହସ୍ୟଜନକ ମୃତ୍ୟୁକୁ ନେଇ ତନାଘନା ଆରମ୍ଭ ହେବା ପରେ ଏନେଇ ମୁହଁ ଖୋଲିଛନ୍ତି ପୋଲିସ ମହାନିର୍ଦ୍ଦେଶକ। ରୁଷରୁ ସୁଦୂର ରାୟଗଡ଼ା ଆସିବା ଏବଂ ଏଠାରେ ରହସ୍ୟଜନକ ଭାବେ ଦୁଇ ଜଣଙ୍କର ମୃତ୍ୟୁ ହେବା, ଏହା ସନ୍ଦେହ ଘେରରେ ରହିଛି। ପୁଟିନଙ୍କୁ କଡ଼ା ସମାଲୋଚନା କରୁଥିବା ରୁଷର ପୂର୍ବତନ ସାଂସଦ ତଥା ରୁଷର ଜଣେ ଧନୀ ବ୍ୟକ୍ତି ଥିଲେ ଆଣ୍ଟୋଭ ପାଭେଲ। ଆଜି ରାୟଗଡ଼ା ଏସ୍ପି ଓ ଡିଆଇଜି ହୋଟେଲକୁ ଯାଇ ତଦନ୍ତ କରିଛନ୍ତି।
ଆମର ଏବେ ଯାଇ ଇନଭେଷ୍ଟିଗେସନ ଚାଲୁଛି। ଇନଭେଷ୍ଟିଗେସନରେ ଆମର ପୋଷ୍ଟମର୍ଟମ ରିପୋର୍ଟ ପାଇଁ ଆମେ ଆୱେଟ୍ କରୁଛି। ସାଙ୍ଗେ ସାଙ୍ଗେ ପୋଷ୍ଟମର୍ଟମ ରିପୋର୍ଟ ମିଳିଯିବ। ତାପରେ ଆମର ଯେଉଁ ଡିସିଜ୍ ମାନଙ୍କର ବିଷୟରେ ଅଛି, ସେ ବି ସାଇଣ୍ଟିଫିକ୍ ଏକ୍ଜାମିନେସନ୍ ପାଇଁ ପଠାଯିବ। और जो ବି ଡକ୍ଟର ଓପିନିଅନ୍ ଦେଇଛନ୍ତି, ତାର ଆମେ ମାନେ ଆଗରେ ଇନଭେଷ୍ଟିଗେସନ ତଦନ୍ତ କରିବୁ। ଏସ୍ପି ନିଜ ସ୍ପଟ୍ ଦେଖିଛନ୍ତି, ଆଜି ମୁଁ ବି ସ୍ପଟ୍ ଦେଖିଛି। ଆଜି ମୁଁ ସବୁ ହୋଟେଲରେ ସବୁ ରୁମ୍ସ ବଗେରା ବୁଲିଲି और ମୋର ଯେଉଁ କନକ୍ଲୁଜନ ଅଛି, ସେ ବି ମୁଁ ଏସ୍ପିକୁ ସେୟାର କରିଛି।
ଗତ 21ରେ କନ୍ଧମାଳ ଦାରିଙ୍ଗିବାଡ଼ିରୁ ଚାରିଜଣ ରୁଷୀୟ ପର୍ଯ୍ୟଟକ ଆସି ରାୟଗଡ଼ାରେ ପହଞ୍ଚିଥିଲେ। ସେମାନଙ୍କ ମଧ୍ୟରେ ଥିଲେ 61 ବର୍ଷୀୟ ଭ୍ଲାଦିମିର ବିଦାନୋଭ ଓ 65 ବର୍ଷୀୟ ଆଣ୍ଟୋଭ ପାଭେଲ ଏବଂ ଦମ୍ପତି ତୁରୋଭ ମିଖାଇଲ ଓ ପାନାସେଙ୍କୋ ନତାଲିଆ। ଏମାନେ ରାୟଗଡ଼ାର ହୋଟେଲ ସାଇ ଇଣ୍ଟରନ୍ୟାସନାଲରେ ରହୁଥିଲେ। ହେଲେ 22ରେ ଭ୍ଲାଦିମିର ବିଦାନୋଭଙ୍କ ହୋଟେଲ ରୁମ୍ରୁ ମୃତଦେହ ମିଳିଥିଲା। ଭ୍ଲାଦିମିର ବିଦାନୋଭଙ୍କ ରୁମ୍ରୁ ମଦ ବୋତଲ ମିଳିଥିଲା। ରାତିରେ ସେ ପ୍ରଚୁର ମଦ ପିଇଥିଲେ ଏବଂ ହାର୍ଟ ଆଟାକ୍ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଇଥିଲା। 24 ତାରିଖରେ ଆଣ୍ଟୋଭ ପାଭେଲ ହୋଟେଲ ଛାତରୁ ପଡ଼ି ପ୍ରାଣ ହରାଇଥିଲେ।
ବଡ଼ିରେ ଆମର ସେ ଯେଉଁ ଫାଷ୍ଟ ଯେଉଁ ପର୍ସନ୍ ଏକ୍ସପାୟାର ହେଇଗଲେ, ତାଙ୍କର କ୍ରିମେସନ୍ କଲା ପରେ ଯେଉଁ ତାର ଯେଉଁ ସାଙ୍ଗ ଆସିଥିଲା, ସେ ହୋଟେଲ ଆଇଲା ବେଳକୁ ସେ ଟିକେ ଅନସାଉଣ୍ଡ ଭଳିଆ ଲାଗିଲା ଆଉ ସେ ଟିକେ ଡିପ୍ରେସନ୍ ଆଉ ଟିକେ ମେଣ୍ଟାଲି ଡିଷ୍ଟର୍ବ ଭଳିଆ ଲାଗିଲା।
ଦୁଇ ପର୍ଯ୍ୟଟକଙ୍କ ମୃତ୍ୟୁକୁ ନେଇ ନାନା ଚର୍ଚ୍ଚା ହେଉଥିବା ବେଳେ ସେମାନଙ୍କ ସହ ଆସିଥିବା ଦମ୍ପତିଙ୍କ ଭୂମିକା ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦାବି ହେଉଛି ଯେ ସେମାନଙ୍କୁ ରୁଷ ଯିବାକୁ ଦିଆ ନଯାଇ ତଦନ୍ତ ପ୍ରକ୍ରିୟାରେ ସାମିଲ କରାଯାଉ। ରାୟଗଡ଼ାରୁ ଗୋପରଞ୍ଜନ ବକ୍ସିପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।